ଚାହେଁ ଖୁସି, ସମସ୍ତେ ଚାହାନ୍ତି। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ମିଜୋରାମ ଆସନ୍ତୁ, ଯେଉଁଠାରେ ଆପଣଙ୍କୁ ଅଧିକ ଖୁସି ମିଳିବ। ହଁ ଆଜ୍ଞା, ମିଜୋରାମ ହେଉଛି ସବୁଠାରୁ ହ୍ୟାପିଏଷ୍ଟ ଷ୍ଟେଟ୍। ସବୁଠାରୁ ଖୁସିର ରାଜ୍ୟ ହେଉଛି ମିଜୋରାମ। ଉତ୍ତର ପୂର୍ବ ରାଜ୍ୟର ଏହି ପାହାଡ଼ିଆ ରାଜ୍ୟଟି ଖୁସିର ଶୀର୍ଷରେ ଶେଷ ସ୍ତରରେ ରହିଛି। ଗୁରୁଗ୍ରାମର ଏକ ସଂସ୍ଥା ଏହା ବିଷୟରେ ସର୍ଭେ କରିଥିଲା। ଏହି ସର୍ଭେର ଆଧାରରେ ମିଜୋରାମକୁ ସବୁଠାରୁ ଅଧିକ ଖୁସିର ରାଜ୍ୟ ଭାବେ ପ୍ରକାଶ ପାଇଥିଲା। ଏହି survey Management Study Development Institute କରିଥିଲା। ମିଜୋରାମକୁ ଖୁସିର ରାଜ୍ୟ ବୋଲି ମାନ୍ୟତା ଦେବା ପୂର୍ବରୁ ଛଅଟି ବର୍ଗରେ ଏହାର ସର୍ଭେ ବି କରାଯାଇଥିଲା। ତେବେ ସେଗୁଡ଼ିକ ହେଲା ପାରିବାରିକ ସମ୍ପର୍କ, ଚାକିରି ସମ୍ବନ୍ଧୀୟ ସମସ୍ୟା, ସାମାଜିକ ସମସ୍ୟା, ଜାତିଭେଦ, କୋଭିଡ-19 ପରର ଖୁସି, ଶାରୀରିକ ଏବଂ ମାନସିକ ସ୍ଥିତି। ଏହି ସବୁ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ ମିଜୋରାମ 1 ନମ୍ବର ସ୍ଥାନରେ ରହିଛି ଆଉ ଦେଶର ସବୁଠାରୁ ଖୁସିର ରାଜ୍ୟ ବୋଲି ମାନ୍ୟତା ପାଇଛି। ତେବେ ମିଜୋରାମର କ'ଣ ଏହି ଖୁସିର ରାଜ? ମିଜୋରାମରେ ଛୋଟ ପିଲାଙ୍କ ଉପରେ କୌଣସି ଚାପ ନଥାଏ। 16ରୁ 17 ବୟସର ପିଲା ରୋଜଗାର କରିବା ଆରମ୍ଭ କରିଦେଇଥାନ୍ତି। ଏଠାରେ ଜାତି ଭେଦ ନଥାଏ। ସ୍ୱାମୀ ସ୍ତ୍ରୀ ମନ ନ ମିଶିଲେ ଅଲଗା ହୋଇଯିବା ଏଠାରେ ଖୁବ୍ ଭଲ ବୋଲି ଭାବନ୍ତି।